ସାମୁଦ୍ରିକ ଝଡ଼ ନିଭାରକୁ ଭାରତୀୟ ପାଣିପାଗ ବିଭାଗ ଆଜି ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ପର୍ଯ୍ୟାୟଭୁକ୍ତ କରି ଘୋଷଣା କରିଛି ଯେ ଏହି ଭୀଷଣ ସାମୁଦ୍ରିକ ଝଡ଼ ଆଜି ନଭେମ୍ବର 25 ଗୁରୁବାର ବିଳମ୍ବିତ ସନ୍ଧ୍ୟାରୁ ମଧ୍ୟରାତ୍ର ମଧ୍ୟରେ ଏହା କରାଇକାଲ ଏବଂ ମମଲାପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରି ଲ୍ୟାଣ୍ଡଫଲ୍ କରିବ। ନିଭାରର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆସନ୍ତାକାଲି ଗୁରୁବାର ପ୍ରତ୍ୟୁଷ ପର୍ଯ୍ୟନ୍ତ ଅବ୍ୟାହତ ରହିବ ଏବଂ ଏହି ସମୟ ମଧ୍ୟରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ପବନ ବହିବ। ଆଇଏମଡି ଠାରୁ ଏପ୍ରକାର ସୂଚନା ମିଳିବା ପରେ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଆଜି ବୁଧବାର ସନ୍ଧ୍ୟା 7ଟାରୁ ଆସନ୍ତାକାଲି ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ଚେନ୍ନାଇ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏହି ସମୟ ମଧ୍ୟରେ ଚେନ୍ନାଇ ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ ଭରିବ ନାହିଁ କିମ୍ବା ଅବତରଣ ମଧ୍ୟ କରିବ ନାହିଁ। ଏଥିସହ ଚେନ୍ନାଇରେ ମେଟ୍ରୋ ସେବା ମଧ୍ୟ ସ୍ଥଗିତ ରହିବ ବୋଲି ସାଇକ୍ଲୋନ୍ ନିଭାରର ଲ୍ୟାଣ୍ଡଫଲ୍ ପୂର୍ବରୁ କର୍ତ୍ତୃପକ୍ଷ କହିଛନ୍ତି। ଉପକୂଳ ତାମିଲନାଡୁ ଏବଂ ପୁଡୁଚେରୀ ସାଇକ୍ଲୋନିକ୍ ନିଭାର ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ସାମୁଦ୍ରିକ ବାତ୍ୟା ତାମିଲନାଡୁର ମାମଲାପୁରମ, ଯାହା ରାଜ୍ୟ ରାଜଧାନୀ ଚେନ୍ନାଇଠାରୁ 56 କିଲୋମିଟର ଦୂରରେ, ଏବଂ ପୁଡୁଚେରୀର କରାଇକାଲ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ନିଭାର ପ୍ରଭାବରେ ଉପକୂଳ ତାମିଲନାଡୁ ଏବଂ ପୁଡୁଚେରୀ ପ୍ରବଳ ବର୍ଷା ସହ ପବନ ଆରମ୍ଭ ହୋଇଗଲାଣି।